ମାନେ ନମସ୍କାର, ଜୟ ଜଗନ୍ନାଥ। କେତେ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି, ଆମେମାନେ ସମସ୍ତେ ଭଲ ଅଛୁ। ତ ସାଙ୍ଗମାନେ, I am really very sorry, ବହୁତ ବହୁତ ଦୁଃଖିତ କି ସାଙ୍ଗମାନେ ବହୁତ ଦିନ ପରେ ଆପଣମାନଙ୍କ ପାଇଁକା ଭିଡ଼ିଓ ଆସିଲା ଆଉ ଅଚାନକ ସେ ମୁଁ ଆଣିଲି। ମୁଁ ଆଗରୁ ସବୁବେଳେ କହିଦିଏ ଯେଉଁଦିନ ଭିଡ଼ିଓ ଆସିବାର ଥାଏ, ଯଦି ମୁଁ ମାନେ ଦେଇନଥାଏ ବହୁତ ଦିନ କରିକି, କିନ୍ତୁ ଆଜି ମୁଁ ଅଚାନକ ଆସିଗଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି। ବହୁତ ଜଣଙ୍କର ବହୁତ ସାରା ମେସେଜ୍, କ'ଣ ହେଇଛି କ'ଣ ନାହିଁ। ସାଙ୍ଗମାନେ, ବହୁତ ବ୍ୟସ୍ତତାର ଚାଲିଥିଲା ଟାଇମ୍ ଆମର ମାନଙ୍କର, ଗୋଟେ ବହୁତ ବଡ଼ ଗୋଟେ ହେକ୍ଟିକ୍ ପିରିୟଡ଼ ଚାଲିଥିଲା, ଦେହ ଖରାପ। ଆଉ ତାପରେ ରହିଲା ଆପଣମାନଙ୍କୁ ଯେମିତି ଆମେ ଜଣେଇଛୁ କି ଆମର ନୂଆ ଘର ଆମେ ନେଇଛୁ, ତ ତାର ସବୁ କିଛି କାମ ଥିଲା, ତ ସବୁ କିଛି ଚାଲିଥିଲା ପଛପଟେ ସାଙ୍ଗମାନେ, ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ମୋର ଅଫିସର ଏବେ ଗୋଟେ ବହୁତ ଗୋଟେ ବଡ଼ ଖରାପ ଟାଇମ୍ ଦେଇକି ଆମେ ସବୁ ଗତି କରୁଛୁ, ତ ଅଫିସରେ ବହୁତ ସାରା କାମ ରହିଯାଉଛି, ତ ତା ସାଙ୍ଗରେ ଛୋଟ ପିଲା, ଘର ସିଫ୍ଟିଂ ଆଉ ଘରର ପୂଜା ଆଣ୍ଡ ଏଭ୍ରିଥିଙ୍ଗ। ତ ସବୁ କିଛି ସରିଲା ପରେ ଫାଇନାଲି ମୋତେ ଟିକେ ନିଶ୍ୱାସ ମାରିବାକୁ ଟାଇମ୍ ମିଳିଲା, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ସାଙ୍ଗମାନେ, ଏଇଟା ହେଉଛି ପୁରୁଣା ଭିଡ଼ିଓ। ଡେଫିନେଟଲି ଆମର ସବୁ ମାନେ ଘର ଦେଖିବା ପୂର୍ବରୁ ମୁଁ ତାର ସବୁ ଯାକ ଯେତକ ଭିଡ଼ିଓ କ୍ୟାପଚର୍ କରିକି ଥିଲି, ସବୁ ଯାକ ଆପଣମାନଙ୍କ ପାଇଁ ନେଇ ଆସୁଛି। କୌଣସି ଭିଡ଼ିଓ ମୁଁ ମିସ୍ କରୁନି, କାହିଁକି ନା ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ଜଣ ଏକ୍ସାଇଟେଡ଼୍ ଥିବେ। ତ ନର୍ମାଲ୍ ଗୋଟେ ଦିନ, ଯେଉଁଦିନ କି ଆମର ଚାଲିଛି ରୋଷେଇବାସ ସବୁ କାର୍ଯ୍ୟକ୍ରମ ଚାଲିଛି, ଆଉ ମୁଁ ଟିକେ ଅଫିସରୁ ମୋତେ ଟିକେ ଟାଇମ୍ ମିଳିଲା। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଘରେ ହେଉଛି ବୋଉ ଏବେ ପୁରା ରୋଷେଇବାସ ସବୁ କରିନେଉଛନ୍ତି, ମୁଁ ହେଉଛି ତାଙ୍କୁ ସାହାଯ୍ୟ କରିନେଉଛି, କିଛି କିଛି ଗୋଟେ ଆଇଟମ୍ ମୁଁ ବନେଇ ଦେଉଛି। କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ, ଘର କିଣିବାଟା ଗୋଟେ ଛୋଟ କଥା ନୁହେଁ, ଲାଇଫ୍ ଟାଇମ୍ରେ ଗୋଟେ ଥର ହିଁ ହୁଏ ଜିନିଷଟା। ତ ଆମ ଜୀବନରେ ପ୍ରଥମ ଥର ଘଟୁଛି, ତ ଆମେମାନେ ବହୁତ ଟେନସନ୍, ବହୁତ ଏକ୍ସାଇଟେଡ଼୍, ବହୁତ କିଛି ଚାଲିଛି ମାନେ ମନ ଭିତରେ। ତାପରେ ଆମର ଏଇଟା ନିଜର ଜାଗା ନୁହେଁ ଯେ ଆମେ କିଛି ବି ଗୋଟେ ବିନା କାହାର ଅନୁମତିରେ କିଛି ଗୋଟେ କରିନେବୁ। ବହୁତ ସାରା ଜିନିଷ ଥାଏ, କେମିତି ଘର କିଣିବେ, କ'ଣ କରିବେ, ତା ବିଷୟରେ ବି ଭିଡ଼ିଓ ଆଣିବି ମୁଁ। ତ ସେସବୁ ଜିନିଷ ନେଇକରି ଆମେମାନେ ପ୍ରାୟ ରହୁଥିଲୁ ଟେନସନ୍ରେ, ବାହାରକୁ ଯାଉଥିଲୁ ଆଣ୍ଡ ଏଭ୍ରିଥିଙ୍ଗ। ତ ମାନେ ଘର କହିବାକୁ ଗଲେ ଘର ଛୁଆ ବୋଉ ପୁରା ସମ୍ଭାଳି ନେଉଥିଲେ। ଆପଣମାନେ ବୁଝିପାରୁଥିବେ, ତାଙ୍କ ଏଜ୍କୁ ଦେଖିକି ସିଏ ଯେତିକି ହେଲ୍ପ କରୁଥିଲେ ଆମକୁ ବୋଧେ କେହି କରିପାରିନଥାନ୍ତେ। ତ ସିଏ ନଥିଲା, ମାନେ ନଥିଲା, ଆମେ ବୋଧେ କରିପାରିନଥାନ୍ତୁ। ଆଉ ତାପରେ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା କି ବୋଉ ଥିଲାବେଳେ, କାହିଁକିନା ମୋର ଶାଶୁ ଶ୍ୱଶୁର ମୋ ବାପା ଆସିବାର କୌଣସି ଚାନ୍ସ ନାହିଁ ଏଠିକୁ, ତ ଯେହେତୁ ବୋଉ ଆସିଛନ୍ତି, ତାଙ୍କ ହାତରେ ଗୋଟେ ଭଲ ଶୁଭ କାମଟେ କରିବାକୁ ବହୁତ ଇଚ୍ଛା ଥିଲା କି ଆମର ଏତେ ବଡ଼ ଦିନରେ ନା ଆମ ପାଖରେ ଆମର ଗୋଟେ କେହି ଗୁରୁଜନ ରୁହନ୍ତୁ, ଯେଉଁ ଯାହାଙ୍କ ଆଶୀର୍ବାଦ ଆମ ସାଙ୍ଗରେ ରହିବ। ତ ସେଇଆ ହେଇକିରି ଆମେ ବହୁତ ଇଚ୍ଛା ଥିଲା କି ଘରଟେ କିଣିବା ପାଇଁ। ଫାଇନାଲି ସେଇଟା ପସିବୁଲ୍ ହେଲା, ବୋଉଙ୍କ ଥିବା ଅବସ୍ଥାରେ ଏଇଠି ହିଁ ଆମେ ଘର କିଣୁଛୁ। ତ ବହୁତ ଖୁସି ଲାଗୁଛି କହିବାକୁ ଗଲେ, କିନ୍ତୁ ହଁ, ବହୁତ ହେକ୍ଟିକ୍ର ଦିନ ଥିଲା। ଆଉ ଛୋଟ ପିଲାକୁ ଧରିକି, ରିଶୁକୁ 3 ମାସ ହେଇଛି, 3 ମାସ ମାନେ ହେଇଥିଲା ଯେତେବେଳେ ଆମେ ସବୁ କାର୍ଯ୍ୟ ମାନେ କରୁଥିଲୁ ଏତେ ସବୁ କାମ, ତ ଏତେ ଛୋଟ ପିଲାକୁ ନେଇକି ସବୁ କିଛି କରିବାଟା ବହୁତ କଷ୍ଟ ଥିଲା।
ଆରେ କଣ କିରେ? ଆରେ ଏଇଟା ଗୋଟେ ମହାନ ପାଜିଟେ ରେ, ଏଇଟା ଗୋଟେ ମହାନ ପାଜି ଅଛି। ଶୋଇଲା ଆଉ ଶୋଇବୁନୁ? ଆଉ କଣ କରିବା? ଆସିକି ନାଟକ କରିବୁ? ହଁ।
ତ ସାଙ୍ଗମାନେ, କଥା ହଉ ହଉକା କେତେବେଳେ ଆମର ପଖାଳ ପାଗ ଆସିଗଲା ମାନେ ଜଣା ବି ପଡ଼ିଲାନି। ଦେଖନ୍ତୁ, ପଖାଳ, ଶୁଖୁଆ ଆଉ ଚିପ୍ସ ଏସବୁ ହେଉଛି ଆଜି ଆମର ଲଞ୍ଚ, ଆଉ ତା ସାଙ୍ଗରେ ଆମ୍ବ ବି। ତ ଖାଇସାରିକି ମୁଁ ଟିକେ ବାହାରିଗଲି ଗାଡ଼ି ନେଇକି। ମୋର ଏଇଟା ପାଖରେ ଜଣଙ୍କର ଥିଲା ହେଉଛି ଗୋଟେ ଘର, ମାନେ ସେ ଗଛ ମାନେ ଏମିତି ବିକିବା ପାଇଁ ପକେଇଥିଲେ। ମୁଁ ଆସିଗଲି କିଛିଟା ଗଛ ନେବା ପାଇଁ, କାହିଁକିନା ଯେହେତୁ ନିଜର ଘର ମାନେ ହେଲାଣି, ଭାବୁଛି ସେଠୁକୁ ଯିବା ଆଗରୁ ଏଇଠୁ କିଛି କିଛି ଗଛ ନେଇଯିବି। ମାନେ ଏଇଟା ହେଉଛି ଆମେ ଯେଉଁ ରହୁଥିଲୁ ପ୍ଲାନୋ, ତାଙ୍କରି ପାଖରେ। ତ କେତେ ସାରା ସେ ଗଛ ରଖିଛନ୍ତି ସାଙ୍ଗମାନେ, ଗୋଟେ ନର୍ସରୀ ପୁରା ମିନି ନର୍ସରୀ ତାଙ୍କର ହେଇଛି ସେଇଠି। ଆଉ ଏଇସବୁ ଗଛ ଗୁଡ଼ାକ ନା ସାଙ୍ଗମାନେ ବହୁତ ଦାମ, ଆପଣ ବିଶ୍ୱାସ କରିବେନି କହିଲେ ମୁଁ। ଏଇ ଯେଉଁ ମଲ୍ଲି ଗଛ, ଭୃସଙ୍ଗା ଗଛ, ଏସବୁ ଗଛ ହେଉଛି 1000 ଟଙ୍କାରୁ ଆରମ୍ଭ। ମଲ୍ଲି ଗଛ ହେଉଛି 1200, 1500। ପାନ ଗଛ ସିମ୍ପଲ୍ ହେଉଛି ଆମର ଏଇଠୁ ଆରମ୍ଭ ହେଉଛି 2000 ଟଙ୍କାରୁ। ସାଙ୍ଗମାନେ, କେତେ ଏକ୍ସପେନ୍ସିଭ୍ ଗଛଟା ଦେଖନ୍ତୁ।
ବହୁତ ସାରା ଗଛର ତ ଆମର ପ୍ଲାନିଂ ଅଛି ଲଗେଇବା ପାଇଁକା ନୂଆ ଘରେ। ମାନେ ଆପଣ ତ ଜାଣିଥିବେ ମୋର ଗାର୍ଡ଼େନିଂ ପାଇଁକା ଅଲଗା ପ୍ରକାର ସଉକ। ତ ସେଇଥିପାଇଁ ଏଠୁ ଯେଉଁଗୁଡ଼ାକ କିଛି କିଛି ମାତ୍ରାରେ ମୁଁ କଲେକ୍ଟ କରିପାରିବି, ସେଇଗୁଡ଼ାକ ସେମିତି ଟାଇପ୍ର କିଛି ଗଛ ନେଇକି ପଳେଇ ଯାଉଛି। ଆଉ ରିଷୁକୁ ଦେଖନ୍ତୁ, ଆପଣମାନେ ବହୁତ ମିସ୍ କରୁଥିଲେ ରିଷିକୁ, ତ ମୁଁ ନେଇ ଆସିଛି ଫାଇନାଲି ଆପଣଙ୍କ ପାଇଁ।
कौन है? हाँ, की से ये की से कौन है? ହଁ, ଆଉ କଣ? ଆଉ କଣ?
Are you excited, Ira?
Yes, no glasses.
No glasses. Are you excited to go to your new school?
Yes.
ତ ସାଙ୍ଗମାନେ, ଆସିଯାଇଛୁ ଆମେ ଇରାର ଯେଉଁ ନୂଆ ସ୍କୁଲ। ଆପଣମାନେ ସମସ୍ତେ ଜାଣିଥିବେ, ଇରା ହେଉଛି ପ୍ରିକେରେ ଥିଲା, ଏବେ ଏଠି ତାର କିଣ୍ଡର ଗାର୍ଡ଼େନ୍ ହେବ। ଏଇଠୁ ତାଙ୍କର ଏଲିମେଣ୍ଟାରୀ ଯେଉଁଟା ପ୍ରାଥମିକ କ୍ଲାସ୍ ହେଉଛି ଆରମ୍ଭ ହେଉଛି। ତ ସେଇଥିପାଇଁ ଆମେ ଆସିଯାଇଛୁ। ଆଜି ଥିଲା ହେଉଛି ପ୍ୟାରେଣ୍ଟ ଟିଚର୍ ମିଟିଂ, ଯେଉଁଥିରେ କି ଆମେ ତାଙ୍କ ଷ୍ଟାଫ୍କୁ ସମସ୍ତଙ୍କୁ ଜାଣିବୁ। ତ ଆମେ ଆସିଯାଇଛୁ ଦେଖା କରିବା ପାଇଁ। ହ୍ୟାଲୋ ସାଙ୍ଗମାନେ, ତ ଆସିଯାଇଛୁ। ମୁଁ ଜାଣିନି ଆପଣମାନଙ୍କୁ କେତେ ଦୂର ମୋ କଥା ଶୁଣାହେଉଛି କି କ'ଣ। ଏଇଟା ହେଉଛି ଇରାର ଯେଉଁ ସ୍କୁଲ, ଯେଉଁଠିକି ଆମେ ଆସିଥିଲୁ ତାର ଯେଉଁ ଷ୍ଟାଫ୍ ମିଟିଂ ପାଇଁକା, ଯେଉଁଥିରେ ସେ ତା ଷ୍ଟାଫ୍ ମାନଙ୍କୁ ଜାଣିଲା, ଯେଉଁ ନ୍ୟୁ ଜଏନିଂ ଯେଉଁମାନେ ସବୁ, ତ ସେମାନଙ୍କ ପାଇଁକା ଥିଲା। ଆଉ ଏଇଠି ହେଉଛି ତାର ପ୍ଲେଗ୍ରାଉଣ୍ଡ, ଦେଖିପାରୁଥିବେ କେତେ ବଡ଼ ପ୍ଲେଗ୍ରାଉଣ୍ଡ ଏଇଠି। ଏଇଟା ହେଉଛି ସ୍କୁଲର ପ୍ଲେଗ୍ରାଉଣ୍ଡ। ତ ଏଇଠି ସବୁ ଖେଳୁଛନ୍ତି ଛୁଆମାନେ, ଆଉ ଇରା ବି ସେଇଠି ତାଙ୍କ ସାଙ୍ଗେ ଖେଳୁଛି। ତ ଖେଳି ସାରିଲା ପରେ ଯିବୁ। ଆଉ ସେ ବହୁତ ଏକ୍ସାଇଟେଡ଼ ଅଛି ତାର ସବୁ ଟିଚରମାନଙ୍କୁ ଦେଖିକି, ଆଉ ତାର ନୂଆ ଯେଉଁ ଫ୍ରେଣ୍ଡମାନଙ୍କୁ ଦେଖିକି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏଇଠି ତ ପୁରା ପ୍ଲେଗ୍ରାଉଣ୍ଡ ସେ ବିଲକୁଲ ଯିବାକୁ ଚାହୁଁନି। ଆଉ ମୋଷ୍ଟଲି ଏଠି ଆମର ଭାରତୀୟମାନେ ବହୁତ ଅଧିକ ଅଛନ୍ତି, ତ ମୋତେ ଲାଗୁନି କିଛି ତାର ହଇରାଣ ହେବ ପିଲାଙ୍କୁ ମିଶିବାରେ। ଦେଖାଯାଉ କ'ଣ ହେଉଛି। ଆଉ ସେ ଯେତେ ଏକ୍ସାଇଟେଡ଼ ଅଛି, ଆମେମାନେ ତାଠାରୁ ଡବଲ୍ ନର୍ଭସ୍ କି କେମିତିଆ ତାର ନୂଆ ସ୍କୁଲ, ନୂଆ ଟିଚର ସବୁ କେମିତି ସେ କ'ଣ କରିବ ବୋଲିକା। ଦେଖାଯାଉ କ'ଣ ହେଉଛି, ଆଡ଼ଜଷ୍ଟ କରିଯିବ କିଛି ଦିନରେ।
ହଁ, ଏଇ କଥା ଯିବା। ହଁ, ଆଉ କ'ଣ ଏଇ କଥା? ହଁ, କ'ଣ ହେଲା? ତୁ ବାଟରେ ଟିକେ ବିସ୍କୁଟ ଖାଇବୁ, ଟିକେ ପାଣି ପିଇବୁ, ଆଉ ଟିକେ କ'ଣ ସେମିତି ଛିଙ୍କି ପକଉଛୁ କି? ହଁ, ଆଉ କ'ଣ? ଆଉ କ'ଣ? ହଁ, ଆଉ ଶୁଣୁ, ଆଉ ବାଟରେ ସେ କ'ଣ କଥା ମୋତେ କୁହାଇ ଦଉଛି। ବରା ପିଆଜି ଖାଇବା, ବରା ମଟର ଖାଇବା, ଆଉ କ'ଣ, ନିମିକି, ପକୋଡ଼ି, ଆଉ କ'ଣ, ଆଉ ଫଳ ନେଇଥିବା ଘରୁ ଖାଇବା। ହଁ, ତୁ ତ ଖାଲି ଆଗୁଆ ଆଗୁଆ କଥା କହୁଛୁ, ମୁଁ ଆଉ କହିବି କ'ଣ?
ସେ କ'ଣ କ'ଣ ଖାଇବ ସେ କହିଦେଲାଣି ତାର ଲିଷ୍ଟ।
ତୁ କ'ଣ ଖାଇବୁ କହିଦେ। ତୁ କ'ଣ ଖାଇବୁ? କ'ଣ ଖାଇବୁ? ବିସ୍କୁଟ ଖାଇବୁ, ମିଲ୍କ ଖାଇବୁ, ଫଳ ରସ ପିଇବୁ। କୁହ, ଆଉ କ'ଣ? ଆଉ କ'ଣ?
ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍, ଆମେ କିଛି କିଛି ସପିଂ କରିକି ଚାଲି ଯାଉଛୁ ନୂଆ ଘରକୁ, କାହିଁକି ନା ଆମର ନୂଆ ଘରେ ପୂଜା ଅଛି। ପୂଜା ପାଇଁକା ସବୁ ଆରେଞ୍ଜମେଣ୍ଟ ସରିଲାଣି। ଆମେ ସବୁ ଜିନିଷପତ୍ର ବି ଗାଡ଼ିରେ ବୋହିକି ନେଇକି ଯାଉଛୁ। ଆଉ ମୁଁ ଭାବୁଛି ଟିକେ ଆପଣମାନଙ୍କୁ ଦେଖେଇଦେବି ଘରଟା କେମିତି। ତ ଆପଣମାନଙ୍କୁ ମୁଁ କୋଶ୍ଚିନ୍ ପଚାରିଛି, କେଉଁଟାକୁ ଆପଣ ଦେଖିବାକୁ ଚାହାନ୍ତି ଆଗ, ଘରର ପୂଜା ଭିଡ଼ିଓ ନା ଘରର ଟୁର୍? ଯାହା କହିବେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏବେ ଆମେ ଯାଉଛୁ ସେଠିକି, ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ ସବୁ ଚାଲିଛି। ହ୍ୟାଲୋ ସାଙ୍ଗମାନେ, ତ ଫାଇନାଲି ସେଦିନ ଆସିଗଲା ଯେଉଁଦିନ କି ମୁଁ ଏବେ ଯାଉଛି, ମାନେ ମୁଁ ନୁହେଁ, ଆମେ ସମସ୍ତେ ଆଜି ଫ୍ୟାମିଲି ପୁରା ଦେଖନ୍ତୁ 5 ଜଣ ଯାକ ଆମେ ଯାଉଛୁ ଆପଣଙ୍କୁ ଦେଖେଇବା ପାଇଁକା ଆମର ନ୍ୟୁ ହାଉସ୍। ତ ଯେତିକି ମାନେ ଏକ୍ସାଇଟିଂ ମେସେଜ୍ ମୋତେ ମିଳିଲାଣି, ମୁଁ ଭାବିଲି କି ଆପଣଙ୍କୁ ଆଗ ନ ଦେଖେଇକି ରହିହେବନି। ତ ଏବେ ଯାଉଥିଲୁ, ତ ମୁଁ ଭାବିଛି କି ଆପଣମାନଙ୍କୁ ଦେଖେଇଦେବି। ଆଉ କେତେ ଦୂର ଆପଣ ଏକ୍ସାଇଟେଡ଼ ଅଛନ୍ତି ସେଇଟା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଘର ଆପଣଙ୍କୁ କେମିତି ଲାଗିଲା ତାକୁ ଜଣେଇବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜି ଆମର ଘର। ଇରା, ଇରା, ଆମ ନ୍ୟୁ ହାଉସ୍ କାଇଁ?
ନ୍ୟୁ ହାଉସ୍ ଅଛି, ଚାଲନ୍ତୁ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନେ ରେଡ଼ି ତ ଦେଖିବା ପାଇଁ ଆମ ଘର? ଟାଣ୍ଟଣା, ଏଇଟା ହେଉଛି ଆମର ଘର। କ୍ୟାମେରାରେ କ୍ୟାପଚର୍ କରିପାରୁନି, ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ବହୁତ ଚେଷ୍ଟା କରୁଛି। ଏଇଟା ହେଉଛି ଆମର ଘର। ଫାଇନାଲି ଆମର ଘର ଆସିଗଲା ଏଇଠିକି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆପଣଙ୍କୁ ଦେଖାଇବା ପାଇଁକା, କିନ୍ତୁ ଭିଡ଼ିଓଟିକୁ ଦେଖେଇବି, ପୁରା ଘରର ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ କେମିତି କିନ୍ତୁ ଲାଗୁଛି ଘରର ବାହାରଟା ଆପଣଙ୍କୁ ଆଜି ଦେଖେଇ ଦେଉଛି। କାଲି ପୁରା ବହୁତ ଭଲସେ ଦେଖେଇବି। ଏବେ ମୁଁ ସୁଟ୍ କରିଦେଉଛି ଆପଣଙ୍କ ପାଇଁ, କିନ୍ତୁ ଭିଡ଼ିଓ ଆସିଯିବ କାଲି। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି କାଲିର ଭିଡ଼ିଓ। କିନ୍ତୁ ଆଜିର ଭିଡ଼ିଓରେ କେମିତି ଲାଗୁଛି ଘର, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖାବା next video. Till then, bye bye, take care of health. Jay Jagannath.